ପ୍ରାୟ 6 ମାସର ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ଼ ତ୍ରିବେଣୀ ଛକ ବସଷ୍ଟାଣ୍ଡଠାରେ ଅତ୍ୟାଧୁନିକ ସୁବିଧା, ଯାତ୍ରୀଙ୍କ ଲାଗି ବସିବା ପାଇଁ steel chair, fan, mobile charger ସହ ଥଣ୍ଡା ପାନୀୟ ଜଳ, ଶୌଚାଳୟ ନିର୍ମାଣ ଓ ମରାମତି କରାଯାଇ ଆଜି ଲୋକାର୍ପିତ କରାଗଲା। ଯାତ୍ରୀଙ୍କ ଅସୁବିଧା ନିମନ୍ତେ ଉକ୍ତ ବସଷ୍ଟାଣ୍ଡ ସମ୍ବନ୍ଧରେ 6 ମାସ ମଧ୍ୟରେ ତିନିଥର କ୍ରାନ୍ତି ଓଡ଼ିଶା ପକ୍ଷରୁ ଖବର ପ୍ରସାରିତ କରାଯାଇ ପୌରପାଳିକା ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାଉନସିଲରକୁ ଅବଗତ କରାଯାଇଥିଲା। ଆଜି ତାହା ଅନ୍ତ ଘଟିଲା। ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, 4 ନମ୍ବର ୱାର୍ଡ଼ କାଉନସିଲର କୌସର ପରବିନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ପିଆର୍ ବିଭାଗର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ବିଭିନ୍ନ ୱାର୍ଡ଼ରୁ ଆସିଥିବା ୱାର୍ଡ଼ କାଉନସିଲର, ରାଜଗାଙ୍ଗପୁର ଟାଉନ୍ ବିଜେଡି ସଭାପତି ରାଜେନ୍ଦ୍ର ଲେଙ୍କା, ବରିଷ୍ଠ ବିଜେଡି ନେତା ବିକ୍ରମ ଟୋପଙ୍କ ସହ ବହୁ ସ୍ଥାନୀୟ ବିଜେଡି ନେତାକର୍ମୀ, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ନାମଫଳକ ଉନ୍ମୋଚିତ କରାଯାଇ ସର୍ବସାଧାରଣ ନିମନ୍ତେ ଯାତ୍ରୀ ପ୍ରେକ୍ଷାଳୟ ସମର୍ପିତ କରାଯାଇଥିଲା। ଆଜି ଉକ୍ତ ବସଷ୍ଟାଣ୍ଡଟି ଉଦ୍ଘାଟନ ହେବା ପରେ ପୌରପାଳିକା ଚେୟାରମ୍ୟାନ୍, 4 ନମ୍ବର ୱାର୍ଡ଼ କାଉନସିଲର ଏବଂ ବିଜେଡି ସଭାପତି, ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ସମ୍ବନ୍ଧରେ।
ଯାତ୍ରୀ ପ୍ରତୀକ୍ଷାଳୟ ଯୋଉଟା ଆମେ ଆଜି ଉଦ୍ଘାଟନ କରୁଛୁ, ନିଶ୍ଚିତ ଭାବରେ ଆମେ ଏଇ ବସ୍ ଷ୍ଟାଣ୍ଡ କେବେ ହେବ, କେବେ ହେବ ବୋଲି ବହୁତ ନ୍ୟୁଜ୍ ଶୁଣିଥିଲୁ ଆମେ। ବହୁତ ନ୍ୟୁଜ୍ ହେଇଥିଲା, କେବେ ହେବ ବୋଲି ସମସ୍ତେ ଆଶା। କିଛି ନା କିଛି ଆମେ କାର୍ଯ୍ୟ କରିଚାଲିଛୁ ଏବଂ ଯେଉଁଗୁଡ଼ା ବି ଆମେ କରିପାରିନାହୁଁ, ଆପଣମାନଙ୍କୁ ଆଶା ଦେଉଛୁ, ଧୀରେ ଧୀରେ କରି ଆମେ ଆମ କାଉନସିଲ ପିରିୟଡ଼ରେ ଆମେ ସେଇ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ସାହାଯ୍ୟ ହିଁ ଆମକୁ ଉତ୍ସାହିତ କରିବ ଏବଂ ନିଶ୍ଚିତ ଭାବରେ ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଧୀରେ ଧୀରେ ଆପଣମାନଙ୍କର ସହଯୋଗରେ ସମାଧାନ କରିବୁ। ଧନ୍ୟବାଦ।
गांधी जयंती के अवसर पे ही हमारा ये जो रुका हुआ काम था, ये बना और आज ओपनिंग हुआ है। इसके लिए बहुत इंतज़ार करना पड़ा, लेकिन सब्र का फल मीठा होता है, ये आप लोग जानते ही हैं। ये उसी का ही नतीजा है। इसीलिए हड़बड़ाना नहीं चाहिए। हर काम धीरे धीरे होगा और ज़रूर होगा। हम कोशिश में लगे हुए हैं और लगे ही रहेंगे।
ବହୁତ ଦୀର୍ଘ ଦିନର ଦାବି ଥିଲା ସୁଭାଷ ଚକରେ ଯାତ୍ରୀ ପ୍ରତୀକ୍ଷାଳୟ ପ୍ରତିଷ୍ଠା କରିବା ପାଇଁ। ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ ମ୍ୟାଡ଼ାମକୁ, କାଉନସିଲର ମ୍ୟାଡ଼ାମକୁ। ତାଙ୍କର ଉଦ୍ୟମରେ ଆଜି ସୁନ୍ଦର ଯାତ୍ରୀ ପ୍ରତୀକ୍ଷାଳୟ ଆଜି ହେଇପାରିଛି। ଆମ ଗହଣରେ ଅଛନ୍ତି ଭାଇସ୍ ଚେୟାରମ୍ୟାନ ଇରଫାନ ବାବୁ। ଗୋଟିଏ ଜିନିଷ ମୁଁ କହିବି, development is a continue process. ଗୋଟିଏ ଦିନରେ କେବେ ବି ଡେଭଲପମେଣ୍ଟ ହେଇପାରିବ ନାହିଁ। ଯାହା ଯାହା ଲୋକଙ୍କ ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଧୀରେ ଧୀରେ କରି ସମସ୍ତ ସମସ୍ୟାକୁ ଆମେ ସମାଧାନ କରିବୁ। ଯେଉଁ ଆଶା ଭରସା ନେଇ ରାଜଗାଙ୍ଗପୁରବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଥିଲେ, ବୃଥା ଯିବ ନାହିଁ। ରାଜଗାଙ୍ଗପୁରର ସର୍ବାଙ୍ଗୀନ ଡେଭଲପମେଣ୍ଟ ହେବ।
बार बार इसका बारे में बोल रहा था, बस स्टैंड को छोड़ दिया जाएगा। हम लोग 5 साल में कुछ भी नहीं छोड़ेंगे। जितना हम लोग का वादा है, जो जो कहे थे, सबको एक एक करके करके।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।